ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗ୍ରାମର 37 ବର୍ଷୀୟ ଦୀପକ କୁମାର ଗିରି ନାମକ ଏକ ଯୁବକ ନିକଟସ୍ଥ ମାୟା ପୋଖରୀ ନାମକ ଏକ ପୋଖରୀ ପାଖକୁ ଶୌଚ ପାଇଁ ଯାଇଥିଲା। ତେବେ କୌଣସି କାରଣବଶତଃ ପୋଖରୀ ଭିତରେ ମୁହଁ ମାଡ଼ି ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ପରେ ଗାଁ ଲୋକେ ଦେଖିବାକୁ ପାଇ ବିଶୋଇ ପୋଲିସ ଓ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବିଶୋଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି।
ମୋ ପରିଚୟ ହେଉଛି ଯମନ ନାୟକ, ଗାଁର ୱାର୍ଡ଼ ସଭ୍ୟ।
କୋଉ ଗାଁର?
ଖଡ଼ଗଡ଼ା।
ବଡ଼ଗଡ଼ା ଗାଁର।
ମୁଁ ତ ଜାଣିନଥିଲି। ସକାଳୁ ମୋତେ ଗୋଟେ ସାଙ୍ଗ ପିଲା ମୋତେ କହିଲା ଯେ ଏମିତି ଲୋକଟା ଗୋଟେ ପଡ଼ିଛି ପୋଖରୀରେ। ତାକୁ ଆସିଲା ବେଳକୁ ମୁଁ ଦେଖିଲି ଦୀପକ କୁମାର ଗିରି।
କ'ଣ ନାଁଟା ତାଙ୍କର?
ଦୀପକ କୁମାର ଗିରି।
କେତେ ବୟସ ହବ?
35 ବର୍ଷ ହବ।
ଯେ ଆପଣ ଦେଖିଲେ ପାଣିରେ ପଡ଼ିଛି?
ଆଜ୍ଞା।
ତାପରେ କ'ଣ କଲେ ଆପଣ?
ତାକୁ ଫାୟାର ବାଲାକୁ ଡକା ହେଲା ଆଉ ପୋଲିସକୁ ଇନଫର୍ମେସନ୍ କରିକି ଡେଡ଼୍ ବଡ଼ିକୁ ପାଣିରୁ ଉଠା ହେଲା।
ତେବେ ଘରର ରୋଜଗାରିଆ ପୁଅକୁ ହରାଇ ବାପା ମା ସହିତ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଥିବା ବେଳେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ବିଶୋଇରୁ ଆନାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।